କୃଷ୍ଣ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସିଂହ ଦ୍ୱାରେ ଶୋଭାବନ ଦେଖ ପତିତ ପାବନ, ସିଂହ ଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ହରେ ରାମ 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 ହରେ ହରେ। ଜଗନ୍ନାଥଙ୍କର ବିନା ତ ଆମେ ଚଳିପାରିବୁ, ବଞ୍ଚିପାରିବୁନି। ଆଉ ସେ ତ ତାଙ୍କରି ଆଜ୍ଞା ନହେଲେ ଆମେ ବି ତାଙ୍କର ଡୋରି ନ ଲାଗିଲେ ବି ଆସିପାରିବୁନୁ। ଆଉ ପିଲାଟି ଦିନରୁ ମୁଁ ବହୁତ ସବୁବେଳେ ମାନେ ମାଆଙ୍କ ସାଙ୍ଗରେ ମୋର ଆସି ସବୁବେଳେ ଜଗନ୍ନାଥ ଭକ୍ତି ମୋର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତିଆ ସବୁବେଳେ ଇଏ କରେ। ମାଆଙ୍କ ସାଙ୍ଗରେ ବହୁତ ଗୋଡ଼େଇ ଗୋଡ଼େଇ ଆସି ଆସି ଏମିତିଆ ସେ ଜଗନ୍ନାଥଙ୍କର ଗୋଟେ ଭକ୍ତି ହେଇଗଲା। ସବୁବେଳେ ସଞ୍ଜ ବୁଡ଼େ କ'ଣ, ସକାଳେ କ'ଣ, ଯେତେବେଳେ ମାନେ ଅସୁବିଧା ସୁବିଧା ହେଲା, ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏମିତି କହି ଯଦି ସେତିକି ଦୁଃଖ ଗୁଡ଼ା କ'ଣ ପଡ଼ିଗଲା, ପ୍ରଭୁ ଠାକୁରଙ୍କୁ ସବୁବେଳେ ସେଇଠି ପ୍ରାର୍ଥନା କରେ। ସେଇଟା ବି ଭୁଲିଯାଏ ମୁଁ, ସେ ଦୁଃଖଟା ଆଉ ମୋର ମନେ ପଡ଼େନି। ଏମିତି ହେଇ ହେଇ ତାପରେ ବାହାଘର ତାପରେ ହେଲା, ବଡ଼ ହେଲି। ବଡ଼ ହେଲା ପରେ ତ ଏମିତି ଗୋଟେ ଅସୁବିଧା ପଡ଼ିଗଲା, ପିଲା ଛୋଟ ଛୋଟ ହେଇଥିଲେ। ଆଉ ତାପରେ ଦୁଃଖରେ ଦିନ ସବୁବେଳେ କାଟେ। ସେଇ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ପ୍ରଭୁ ଆଉ ମୋ ପିଲାଙ୍କୁ କେମିତି ଭଲ ମଣିଷ କର, ମୋତେ କେମିତି ଏମିତି କାହିଁକି ଏଭଳିଆ ବିପଦରେ ମୋତେ ପକେଇଲ? ମୁଁ ତ କିଛି କାହାର ଦୁଃଖ ଛନ୍ଦ କପଟରେ ଜାଣିନି, ଜାଣି କରିନି, ମୋତେ କାହିଁକି ଏଭଳିଆ ବିପଦ ମୋତେ ପକେଇଲେ? ହଉ ପ୍ରଭୁ, କେଉଁ ପୂର୍ବରେ କ'ଣ କରିଥିଲି ବୋଲି ଏବେ ଜନ୍ମରିଆ ଭୋଗ କଲି ଭାବିଲି। ଭାବିକି ସବୁବେଳେ ସେ ଦୁଃଖଟାକୁ, ପ୍ରଭୁ ମୋତେ କେମିତି ସାହସ ଦିଅ, ମୁଁ କେମିତି ଚଳିବି। ଏମିତି ହେଇକି ସେଇଠୁ ପିଲାମାନେ ପାଳିଲେ। ସେଇଠୁ ପିଲାମାନଙ୍କୁ ବାହା ତ ହେଇଗଲେ। ଯେଉଁ ବାହାଘର ବର୍ଷେ 2 ବର୍ଷ ହେଲାଠୁ ମୁଁ ଏ ହବିଷରେ କାର୍ତ୍ତିକ ମାସକୁ, କାର୍ତ୍ତିକ ମାସ ଯେମିତି ହେଲା, ଲୋକଙ୍କୁ ସମସ୍ତଙ୍କୁ ଦେଖିଲି, ମୁଁ କହିଲି କେମିତି ଯାଉଛନ୍ତି ଜଗନ୍ନାଥ ଠି କେମିତିଆ ହବିଷ କରୁଛନ୍ତି। ପ୍ରଭୁ ଜଗନ୍ନାଥ କେମିତି ଟିକେ ମୋତେ ସାହସ ଦିଅନ୍ତୁ, କେମିତିଆ ବୁଦ୍ଧି ଏ ଯେଉଁ ମାନେ କେଉଁଟା ଶକ୍ତି ଦିଅନ୍ତୁ, କେମିତି ତୁମ ପାଖକୁ ଯିବି। ଏମିତି ସବୁବେଳେ ଡାକି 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 ସେ ପ୍ରଭୁ କାଳିଆର ଡୋରି ଲାଗିଲା। ମୁଁ 4 ବର୍ଷ ହେଲା କାଳିଆ ପାଖକୁ ଆସିଲି ହେରି ଆସିଲି। ଆଉ ଘର ଦ୍ୱାର ଏଇନା ଆସିଛି, କିନ୍ତୁ ଘର ଦ୍ୱାର ପିଲା ଛୁଆ ମୋର ଆଉ କିଛି ମନେ ପଡ଼ୁନି। ଏଠୁ ବି ଯିବାକୁ ମୋର ଇଚ୍ଛା ନାହିଁ। ଆଉ ଏତିକି ଘର ସଂସାର ବି ମୋର ଆଉ ମନ ନାହିଁ। ଆଉ ଏତିକି ଗୋଡ଼ ହାତ ଖାଲି ଚଳୁଥିବ, ଏମିତି କରୁଥିବି, ଏମିତି କାଳିଆକୁ ସବୁବେଳେ ଡାକୁଥିବି, ଉପରକୁ ଚାଲିଯିବି ବୋଲି ସବୁବେଳେ ସେଇଟା ଚିନ୍ତାଧାରା ମୋର ଅଛି। ଆଉ ପିଲାମାନଙ୍କୁ ମୋର ଟିକେ ଭଲରେ ରଖନ୍ତୁ ପ୍ରଭୁ, ସତ୍କର୍ମ ସତ ବାଟରେ ଯିବେ ମୋ ପିଲା। ମୁଁ ସେତିକି ତାକୁ କହୁଛି, ଠାକୁରଙ୍କୁ ପ୍ରାର୍ଥନା କରୁଛି, କିନ୍ତୁ ପିଲା ମୋର ସତ୍କର୍ମ ସତ ବାଟରେ ଯାଆନ୍ତୁ, ଅସତ୍ୟ ବାଟରେ ନ ଯାଆନ୍ତୁ। ଆଉ ଯେତେ ବିପଦ ଆସୁଛି ଆସୁ, କିନ୍ତୁ ମୋ ପିଲାଙ୍କୁ ସାହସ ଦିଅ, ଶକ୍ତି ଦିଅ, କିନ୍ତୁ ତାଙ୍କୁ ସାହା ଭରସା ସେଠି ଚକ୍ର ଘୋଡ଼େଇ ରଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଏତିକି ମୋର ପ୍ରାର୍ଥନା।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।